ଏ ଦୁନିଆରେ ସବୁଠାରୁ ଶସ୍ତା ହେଉଛି ଉପଦେଶ। ଜଣଙ୍କ ପାଖରୁ ଚାହିଁଲେ 10 ଜଣ ଦେଇଦେବେ। ଆଉ ସବୁଠାରୁ ଦାମୀ ହେଉଛି ସାହାଯ୍ୟ। 10 ଜଣଙ୍କ ପାଖରୁ ଚାହିଁଲେ ହୁଏତ ଜଣଙ୍କ ପାଖରୁ ପାଇବେ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବଙ୍କ ସପ୍ତମ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶର କାଶୀ ବା ବାରାଣସୀଠାରେ ଅବସ୍ଥାନ କରନ୍ତି। ପୁରାକାଳର କଥା, ନିର୍ବିକାର ତଥା ଚୈତନ୍ୟ ପରମବ୍ରହ୍ମ ନିର୍ଗୁଣରୁ ସଗୁଣ ଶିବ ରୂପ ଧାରଣ କରିବା ପରେ ସେ ହିଁ ପୁରୁଷ ଓ ସ୍ତ୍ରୀ ରୂପରେ ବିଭାଜିତ ହେଲେ। ପୁରୁଷ ତତ୍ତ୍ୱ ଶିବ ନାମରେ ଓ ସ୍ତ୍ରୀ ତତ୍ତ୍ୱ ଶକ୍ତି ନାମରେ ପରିଚିତ ହେଲେ। ଶିବ ଓ ଶକ୍ତି ଅଦୃଶ୍ୟରେ ରହି ପୁରୁଷ ଓ ପ୍ରକୃତିର ସଂରଚନା କଲେ। ପୁରୁଷ ବିଷ୍ଣୁ ହେଲେ ଓ ପ୍ରକୃତି ତାଙ୍କ ସ୍ତ୍ରୀ। ସେମାନେ ବିନା ପିତାମାତାରେ ଜନ୍ମଗ୍ରହଣ କରିଥିବାରୁ ବ୍ୟଥିତ ହେଲେ। କିଛି ସମୟ ପରେ ନିର୍ଗୁଣ ପରମାତ୍ମାଙ୍କ ଠାରୁ ଶୂନ୍ୟବାଣୀ ହେଲା ଯେ ତୁମେ ତପସ୍ୟା କର ଓ ତୁମଠାରୁ ସଂସାର ସୃଷ୍ଟି ଆରମ୍ଭ ହେବ। କିନ୍ତୁ ସେମାନଙ୍କ ତପସ୍ୟା ପାଇଁ କୌଣସି ସ୍ଥାନ ନ ମିଳିବାରୁ ନିର୍ଗୁଣ ଶିବଙ୍କୁ ପୁଣି ସେମାନେ ଉପାସନା କଲେ। ସେମାନଙ୍କ ସକାଶେ ଶିବ 5 କ୍ରୋଶ ଦୈର୍ଘ୍ୟ ଓ ପ୍ରସ୍ଥର ଏକ ନଗରୀ ନିର୍ମାଣ କଲେ, ଯାହାର ନାମ ଥିଲା ପଞ୍ଚକ୍ରୋଶୀ। ତାହା ଆକାଶରେ ଅବସ୍ଥିତ ଥିଲା। ବିଷ୍ଣୁ ସସ୍ତ୍ରୀକ ସୃଷ୍ଟିର ସଂରଚନା ସକାଶେ କେତେ ବର୍ଷ ଧରି ଶିବଙ୍କୁ ଆରାଧନା କରିଚାଲିଲେ। ଅଧିକ ପରିଶ୍ରମ କାରଣରୁ ବିଷ୍ଣୁଙ୍କ ଶରୀରରୁ ଶ୍ୱେତ ଜଳର ଧାରା ବହି ଚାଲିଲା, ଯଦ୍ୱାରା ଜଳରେ ସାରା ଆକାଶ ବ୍ୟାପ୍ତ ହୋଇଗଲା। ପୁରୁଷ ତତ୍ତ୍ୱ ବିଷ୍ଣୁ ଏହି ଅଦ୍ଭୁତ ଦୃଶ୍ୟ ଦେଖି ବିସ୍ମିତ ହୋଇ ଯେତେବେଳେ ନିଜର ମୁଣ୍ଡ ହଲେଇଲେ, ତାଙ୍କ କାନରୁ ଗୋଟିଏ ମଣି ସେଠାରେ ଖସି ପଡ଼ିଲା, ଯେଉଁଥିପାଇଁ ସେହି ସ୍ଥାନ ମଣିକର୍ଣ୍ଣିକା ନାମରେ ନାମିତ ହେଲା। ଯେତେବେଳେ ସେହି ଜଳଧାରାରେ ପଞ୍ଚକ୍ରୋଶୀ ନଗରୀ ବୁଡ଼ିବାକୁ ଲାଗିଲା, ନିର୍ଗୁଣ ଶିବ ସେହି ନଗରୀକୁ ନିଜ ତ୍ରିଶୂଳରେ ଧାରଣ କଲେ। ବିଷ୍ଣୁ ନିଜ ପତ୍ନୀ ଲକ୍ଷ୍ମୀଙ୍କ ସହିତ ସେଠାରେ ଶୟନରତ ରହିଲେ ଓ ତାଙ୍କ ନାଭିରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ବ୍ରହ୍ମଦେବ ଶିବଙ୍କ ଆଜ୍ଞାରେ ସୃଷ୍ଟି ରଚନା ଆରମ୍ଭ କଲେ। ଏହାପରେ ଶିବ ଭାବିଲେ, ସଂସାରର ଲୋକମାନେ ନିଜ ବ୍ୟସ୍ତତା ଭିତରେ କିପରି ତାଙ୍କୁ ପ୍ରାପ୍ତ କରିବେ? ତେଣୁ ସେ ପଞ୍ଚକ୍ରୋଶୀ ନଗରୀକୁ ପୃଥିବୀରେ ସ୍ଥାପନ କରି ସେଠାରେ ଲିଙ୍ଗ ରୂପେ ବିଦ୍ୟମାନ ହେଲେ। କୁହାଯାଏ, ବ୍ରହ୍ମାଙ୍କ ଗୋଟିଏ ଦିନ ପରେ ସଂସାରରେ ପ୍ରଳୟ ଆସେ, ଆଉ ସେହି ପ୍ରଳୟ ବେଳେ ମଧ୍ୟ କାଶୀ ନଗରୀର ନାଶ ହୁଏ ନାହିଁ। ଶିବ କାଶୀ ନଗରୀକୁ ସେତେବେଳେ ନିଜ ତ୍ରିଶୂଳରେ ଧାରଣ କରନ୍ତି। ଏପରି ଭାବରେ ବିଶ୍ୱେଶ୍ୱର ବା ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ହୋଇଥିବାର ପୁରାଣ କହେ। ଅଷ୍ଟମ ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ମହାଦେବ ମହାରାଷ୍ଟ୍ର ପ୍ରଦେଶର ନାସିକ ନିକଟ ବ୍ରହ୍ମଗିରି ପର୍ବତ ପାର୍ଶ୍ୱରେ ତ୍ରୟମ୍ବକ ନାମକ ସ୍ଥାନରେ ଅବସ୍ଥାନ କରନ୍ତି। ତ୍ରୟମ୍ବକେଶ୍ୱର ମହାଦେବଙ୍କ ଉତ୍ପତ୍ତିର କଥା ଏପରି। ସେଠାରେ କିଛି ବର୍ଷ ଧରି ବର୍ଷା ନ ହେବାରୁ ଚାରିଆଡ଼େ ହାହାକାର ବ୍ୟାପ୍ତ ହେଲା। ଲୋକେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାୟନ କଲେ। ଏଥିରେ ବ୍ୟଥିତ ହୋଇ ସେଠାରେ ବସବାସ କରୁଥିବା ମହର୍ଷି ଗୌତମ 6 ମାସ ଧରି ବରୁଣ ଦେବଙ୍କୁ ଆରାଧନା କରିବାକୁ ଲାଗିଲେ। ବରୁଣ ଦେବ ସେଥିରେ ସନ୍ତୁଷ୍ଟ ହୋଇ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ ମହର୍ଷି ଗୌତମଙ୍କୁ ଏକ ଗାତ ଖୋଳିବାକୁ କହିଲେ ଓ ସେହି ଗାତରେ ଦିବ୍ୟ ଜଳ ପରିପୂର୍ଣ୍ଣ କରିଦେଲେ। ସେହି ଦିବ୍ୟ ଜଳର ପ୍ରଭାବରେ ସେ ଅଞ୍ଚଳ ପୁଣି ଶସ୍ୟ ଶ୍ୟାମଳା ହେଲା ଓ ସେଠାକାର ଅଧିବାସୀ ସେଠାକୁ ଫେରିଆସିଲେ। ଏମିତି ଗୌତମଙ୍କର ପ୍ରଶଂସା ଚାରିଆଡ଼େ ବ୍ୟାପ୍ତ ହୋଇଗଲା। ଦିନକର କଥା, ଗୌତମ ଋଷିଙ୍କ ଶିଷ୍ୟମାନେ ଓ ପରେ ଅନ୍ୟ ମୁନିମାନଙ୍କ ପତ୍ନୀମାନେ ସେଠାକୁ ଜଳ ନେବାକୁ ଆସିଥିଲେ। ଋଷି ପତ୍ନୀମାନେ ଆଗ ଜଳ ନେବାକୁ ଜିଦି କଲେ। ସେତେବେଳେ ସେଠାରେ ମହର୍ଷି ଗୌତମଙ୍କ ପତ୍ନୀ ଅହଲ୍ୟା ଉପନୀତ ହୋଇ ଶିଷ୍ୟମାନେ ଆଗ ସେଠାକୁ ଆସିଥିବାରୁ ତାଙ୍କୁ ଆଗ ଜଳ ଦେବାକୁ ଅନ୍ୟମାନଙ୍କୁ ଅନୁରୋଧ କଲେ। ତେବେ ଅନ୍ୟ ମୁନିପତ୍ନୀମାନେ ଏଥିରେ ଅସନ୍ତୁଷ୍ଟ ହେଲେ, କାରଣ ସେମାନେ ମହର୍ଷି ଗୌତମଙ୍କୁ ସହିପାରୁନଥିଲେ। ତେଣୁ ସେମାନେ ନିଜ କୁଟୀରକୁ ଫେରି ସ୍ୱାମୀମାନଙ୍କ ପାଖରେ ମିଛର ଅବତାରଣା କଲେ। ତେଣୁ ଋଷିମାନେ ମହର୍ଷି ଗୌତମଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହିଁଲେ, କିନ୍ତୁ ଗୌତମଙ୍କ ମହାନତାକୁ ସେମାନେ ପାଶୋରି ଗଲେ। ଗୌତମଙ୍କ ଉପରେ ପ୍ରତିଶୋଧ ନେବାକୁ ଅନ୍ୟ ମୁନିମାନେ ଶ୍ରୀ ଗଣେଶଙ୍କୁ ଆରାଧନା କରିବାକୁ ଲାଗିଲେ। ଶ୍ରୀ ଗଣେଶ ଋଷିମାନଙ୍କୁ ଏପରି ଚିନ୍ତାଧାରା ତ୍ୟାଗ କରିବା ପାଇଁ କହିଲେ, କାହିଁକିନା ଏହାର ପରିଣାମ ଭଲ ହେବ ନାହିଁ। ମାତ୍ର ମୁନିମାନଙ୍କ ଜିଦି ପାଇଁ ଶ୍ରୀ ଗଣେଶ ଏପରି କାର୍ଯ୍ୟ କଲେ ଯେ ଗୋଟିଏ ଦୁର୍ବଳ ଗାଈ ରୂପରେ ମହର୍ଷି ଗୌତମଙ୍କ କ୍ଷେତ ନିକଟକୁ ଆସିଲେ ଓ ଗୌତମଙ୍କ ନିକଟରୁ ଖାଦ୍ୟ ଖାଉଥିବା ବେଳେ ଗାଈଟିର ମୃତ୍ୟୁ ହୋଇଗଲା। ଅନ୍ୟ ଋଷିମାନେ ଗୌତମ ଗୋହତ୍ୟା ଦୋଷରେ ଦୋଷୀ ବୋଲି ଦାବି କଲେ ଓ ଅତି ସାଂଘାତିକ ଆରୋପ ଲଗାଇଲେ। ସେମାନଙ୍କ ଦ୍ୱାରା ଲାଞ୍ଛିତ ହୋଇ ମହର୍ଷି ଗୌତମ ସେଠାରୁ ବହୁ ଦୂରକୁ ଚାଲିଗଲେ ଓ କୁଟୀର ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ତେବେ ଗୋହତ୍ୟା ପାପରୁ ମୁକ୍ତି ପାଇଁ ମୁନିଗଣ ପୁଣି ତାଙ୍କ ଆଗରେ ଅସମ୍ଭବ ପ୍ରସ୍ତାବ ରଖିଲେ। ଯାହା ହେଉନା କାହିଁକି, ଋଷି ଗୌତମ ଶିବଙ୍କ ଉପାସନା କରି ଶିବଙ୍କ ସାକ୍ଷାତ ଦର୍ଶନ କଲେ ଓ ସେ ନିର୍ଦ୍ଦୋଷ ବୋଲି ଜାଣିପାରିଲେ। ଶିବଙ୍କ ଆଦେଶରେ ମହର୍ଷି ଗୌତମ ପୁଣି ଥରେ ଗଙ୍ଗାଙ୍କୁ ପୃଥିବୀରେ ଅବତରିତ କରିବା ପାଇଁ ଅନୁରୋଧ କଲେ। ଦେବୀ ଗଙ୍ଗା ସର୍ତ୍ତ ରଖି ପୁନଃ ଅବତରିତ ହେଲେ ଓ ଗୋଦାବରୀ ନାମରେ ଖ୍ୟାତ ହେଲେ। ସେଠାରେ ଶିବ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରସିଦ୍ଧି ଲାଭ କଲେ। କୁହାଯାଏ, ଯେତେବେଳେ ବୃହସ୍ପତି ସିଂହ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ପରିବାର ସହିତ ଶିବ ଓ ସମସ୍ତ ଦେବଗଣ ସେଠାରେ ସମ୍ମିଳିତ ହୁଅନ୍ତି, କାରଣ ତାହା ହିଁ ଥିଲା ମାତା ଗଙ୍ଗାଙ୍କ ସର୍ତ୍ତ। ଆଜିର ଉପସ୍ଥାପନା କେମିତି ଲାଗିଲା ମତାମତ ଦେବେ। ଯଦି ଉଚିତ ମଣିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର ନିଶ୍ଚୟ କରିବେ। ନମସ୍କାର।